ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ କରାଇଶୁଣୀ ମନ୍ଦିରକୁ ବୁଲିବା ପାଇଁ। ତ ଚାଲନ୍ତୁ, କରାଇଶୁଣୀ ମନ୍ଦିର କେମିତି କେଉଁ ଟାଇପ୍ର ଆପଣମାନଙ୍କୁ ଦେଖେଇବା।
ତ ଫ୍ରେଣ୍ଡସ୍, ଆମେ ଆଜି ବାହାରି ପଡ଼ିଲୁ ଘରୁ କରାଇଶୁଣୀ ମନ୍ଦିର ଦର୍ଶନ ଅଭିମୁଖେ। ତ ଆପଣମାନେ ବି ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ବି କରନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ହିଞ୍ଜିଳିକାଟୁ ପନିପରିବା ମାର୍କେଟ। ତ ସାଙ୍ଗମାନେ, ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ମା କରାଇଶୁଣୀଙ୍କ ପୀଠକୁ, ତାହେଲେ ଲଗଭଗ ଆପଣଙ୍କୁ 25 କିଲୋମିଟର ପଡ଼ିଯିବ। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଲଗଭଗ 160 କିଲୋମିଟର ପଡ଼ିଯିବ ମା କରାଇଶୁଣୀ ମନ୍ଦିର। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଶିଖିରି। ଶିଖିରିକୁ ଲେଫ୍ଟ ସାଇଡ଼୍ ରୋଡ଼ରେ ଆମେ ଯିବୁ। ତ ଯଦି ଆପଣ ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି, ତ ପ୍ରଥମେ ଆମେ ଆସିବେ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ପଡ଼ିବ ହିଞ୍ଜିଳି, ହିଞ୍ଜିଳି ପରେ ପଡ଼ିବ ଶିଖିରି, ଶିଖିରି ପରେ ପଡ଼ିବ ମା କରାଇଶୁଣୀଙ୍କ ପୀଠ।
ମଣ୍ଟୁ ଭାଇ। ଛେଚି ହଉନି ରେ। ଫାଇନାଲି ଆମେ ପଳେଇ ଆସିଲୁ କରାଇଶୁଣୀ ମନ୍ଦିର।
ପାର୍କଟା ଭଲ ଦେଖିନଥିଲି, ଦେଖିବା ଆଜି।
ଇଏ ହେଉଛି କରାଇଶୁଣୀ ମନ୍ଦିର ଗେଟ୍ ଏଣ୍ଟ୍ରି।
ଖେଳିବା।
ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ କରାଇଶୁଣୀ ମନ୍ଦିର। ତ ଗାଡ଼ି ଏଠି ପାର୍କିଂ କରିଦେଲୁ, ବାସ୍ ଏବେ ଯିବା ମନ୍ଦିରକୁ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ଶିବଲିଙ୍ଗ ଅଛି, ବହୁତ ସାରା ବେଲଗଛ। ଏଇଠି ଚତୁର୍ଦ୍ଧାମୂର୍ତ୍ତିଙ୍କ ମନ୍ଦିର ବି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଇଠି ବୋପା ଗାଳି କରୁଛି, ସିଆଡ଼େ ଯିବାକୁ ଉଧାର ହଉଛି।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ମା କରାଇଶୁଣୀଙ୍କ ପୀଠରେ। ତ ସେ ଜାଗାର ମାଆଙ୍କ କେମିତି ଆବିର୍ଭାବ, ମାଆଙ୍କ ପ୍ରତିଷ୍ଠା, ତ ମାଆଙ୍କ ମହିମା ବିଷୟରେ ଆମକୁ ଜଣାଇବେ ପୂଜାରୀ। ତ ଆସନ୍ତୁ, ଆମେ ପୂଜାରୀଙ୍କୁ ପଚାରି ବୁଝିବା ମନ୍ଦିର ରହସ୍ୟ ବିଷୟରେ। ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମନ୍ଦିରର ରହସ୍ୟ ବିଷୟରେ ଆପଣ ଆମକୁ ଜଣାନ୍ତୁ। ଆପଣ ଦର୍ଶକମାନଙ୍କୁ କହନ୍ତୁ ଯେ କେମିତି ମାଆଙ୍କ ଆବିର୍ଭାବ, ମାଆଙ୍କ ପ୍ରତିଷ୍ଠା କେମିତି କ'ଣ ହେଲା, ତ ଆପଣ ଦର୍ଶକମାନଙ୍କୁ ଜଣାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ସନ୍ତୋଷ କୁମାର ରାଉଳ। ଇଏ ମା ଯେଉଁ କରାଇଶୁଣୀ ମା ଅଛନ୍ତି, ଖରିଦା ଆହୁରି ହିଞ୍ଜିଳି ନିକଟସ୍ଥ। ଇଏ ବହୁତ ଦିନର ପୂର୍ବପୁରୁଷରୁ ଏ ମନ୍ଦିର ରହିଛି। ଆମର ବାପା, ଜେଜେବାପା, ମାନେ ତିନି ଚାରି ପିରିୟଡ଼ ପର୍ଯ୍ୟନ୍ତ ଏସବୁ ପୂଜାରୀ ହିସାବରେ ଆମେ କାମ କରି ଆସୁଅଛୁ। ଆଗ ତ ସେ ଇଏ ହେଉଛି ପୂର୍ବାତନ ପୀଠ। ଇଏ ପୂର୍ବତନ ପୀଠର ରହସ୍ୟ ହେଉଛି କି କରାଇଶୁଣୀ ମା, ଯେହେତୁ ମାଆଙ୍କର ନାମ ହେଉଛି କରାଇଶୁଣୀ, କରାଇଶୁଣୀ ମାଆକୁ ଆଜି ରାତ୍ର ଅସୁବିଧା ଯେକୌଣସି ପ୍ରୋବ୍ଲେମ୍ ହଉ, ମାଆଙ୍କୁ ଡାକିଲେ ସେ ନିଶ୍ଚୟ ଉଦ୍ଧାର କରୁଛନ୍ତି। ସେ ହିସାବରେ ଜଣେ ଜଣେ ଏମିତି କୁହାକୁହି ହୋଇ ହୋଇ ଏ ଆବିର୍ଭାବ ଚାଲିଛି। ଆଉ ମାଆଙ୍କର ଏତେ ଦୃଷ୍ଟି ଏଠି ଅଛି କି ଆଗକୁ ବି ବହୁତ କିଛି ଉନ୍ନତି ହେଇ ହେଇ ଯାଉଛି। ଆମେ ଜାଣିବା ପୂର୍ବରୁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ଭିତରେ, ସେ ସମୟରେ ଏଇଠିକି ଆସିବାକୁ ମାଆଙ୍କ ପାଖକୁ ବହୁତ ଡର ଲାଗୁଥିଲା। ଯେହେତୁ ଆମର ଗ୍ରାମ୍ୟ କମିଟି ମାନେ ରମେଶ ଚନ୍ଦ୍ର ଗୌଡ଼ ସଭାପତି, ସରି, କୋଷାଧ୍ୟକ୍ଷ, ଆହୁରି ଏବେ ବର୍ତ୍ତମାନ ଅଛନ୍ତି ଶିବରାମ ନାୟକ। ସେ ଭାଇକୁ ବହୁତ ଧନ୍ୟବାଦ। ତାଙ୍କେ ବହୁତ କିଛି ଆଗକୁ ନେଇଛନ୍ତି। ଆହୁରି ମାଆଙ୍କର ଏ ଯେଉଁ ଆବିର୍ଭାବକୁ ସବୁ ବଢ଼ାଉଛନ୍ତି, ହର ଜାଗାରେ ପ୍ରଚାର ବି କରୁଛନ୍ତି। ଏସବୁ ପର୍ବ ହେଉଛି ପ୍ରତ୍ୟେକ ସଂକ୍ରାନ୍ତି ମାସକୁ, ପ୍ରତ୍ୟେକ ମାସର ଯେଉଁ 12 ମାସ, 12 ମାସରେ 12ଟି ସଂକ୍ରାନ୍ତି ହେଉଛି। ସେ 12ଟି ସଂକ୍ରାନ୍ତିରେ ସବୁଠୁ ବହୁତ ବଡ଼ ସଂକ୍ରାନ୍ତି ଗହଳି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବେଶୀ ପ୍ରବଳ ଗହଳି। ଆଉ ଚୈତ୍ର ମାସ ସଂକ୍ରାନ୍ତି, ବୈଶାଖ ମାସ ସଂକ୍ରାନ୍ତି, ପ୍ରତ୍ୟେକ ମାସର ସଂକ୍ରାନ୍ତି ଗହଳି ହେଉଛି। ଆଉ ଚୈତ୍ର ମାସର 4 ମଙ୍ଗଳବାର ସେଇଟା ବି ଗହଳି ହେଉଛି। ଯାନି ଯାତ୍ରା ସବୁ ବହୁତ ବି ଆସୁଛନ୍ତି ପବ୍ଲିକ୍ ମାନେ, ଛୋଟ ଛୋଟ ଛୁଆମାନେ ବି ବହୁତ ଖେଳଣା ବିଷୟରେ ବି ଭାଗିରେ ଆସୁଛନ୍ତି। ପିକନିକ୍ ପଏଣ୍ଟ ଟାଇପ୍ ହେଇଗଲାଣି ମହାପ୍ରଭୁ। ଆଉ ମାଆଙ୍କର ତ ଏତିକି ଆବିର୍ଭାବ ଅଛି, ଆମେ ଯେଉଁ 40 ବର୍ଷ, 30 ବର୍ଷ ତଳେ ଦେଖିଥିଲୁ ଯାହା ଥିଲା, ଆଜି ତ ବହୁତ ନୂତନ ନିୟମ। ମାଆଙ୍କର ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ଆଗକୁ ହେଇଯାଉଛି ଆଉ ହେବ ବି। ଆଗ ତ ଏଇଠି ମାନେ ଏ କହନ୍ତି, ଆରେ ଶଳା କ'ଣ ସେ କନ୍ଧ ଖଡ଼ା ଯିବା, ସେ ବାଉଁଶ ଲତା, ହାଲିଆ ତୋଟା, ଏସବୁ କହିବା କଥା। ଆଜି ତ ଆଜ୍ଞା ଏଇଠି ଆପଣ ଯଦି ରାତି 10ଟାରେ ଆସିବେ ତ ଗାଁରେ ଯେତିକି ଲାଇଟ୍ ଜଳୁନଥିବ, ମାଆଙ୍କ ପାଖରେ ସେତିକି ଲାଇଟ୍ ଜଳୁଛି। ମାନେ ଏଇଟା ବିଲ ପଦ ଜାଗା। ମାଆଙ୍କର ଏ ଯାତ୍ରା ହେଉଛି ବାର ଆଖି ସାଆନ୍ତାଣୀ, ବାର ଆଖି ସାଆନ୍ତାଣୀ ଯେଉଁ ମା କି ମା ଯେତେବେଳେ ଆମର ଗ୍ରାମ୍ୟ କମିଟି ମାନେ କହିଲେ କି ଏ ଆଉ ଆମେ ମାନେ ଯେଉଁ ପୂଜା ପାଠ କଲେ, ଆମେ କ୍ଷୀର ଟିକେ, ଧୂପ ଟିକେ, ଯାହା କିଛି ହଉ, କାଉ କୋଇଲି କୁକୁରମାନେ ସବୁ ଆସିକି ଚାଟିକି ସବୁ ଖରାପ କରିଦିଅନ୍ତି। ତ ଗ୍ରାମ୍ୟ କମିଟି ମିଟିଂ କରି କହିଲେ, ମାଆଙ୍କୁ ଗୋଟେ ମନ୍ଦିର କରିବା। ମନ୍ଦିର କାମ ଆରମ୍ଭ ହେଲା, ଅଧା ହୋଇଛି ଆଜ୍ଞା। ମା ସ୍ୱପ୍ନରେ କହିଲେ, ନାଇଁ, ମୁଁ ବାର ଆଖି ସାଆନ୍ତାଣୀ, ମୋର ମନ୍ଦିର ଦରକାର ନାହିଁ, ମୁଁ ସେମିତି ଖୋଲାରେ ରହିବି, ମୁଁ ପବ୍ଲିକ୍ ଦେଖିପାରିବି, ପବ୍ଲିକ୍ ମଧ୍ୟ ମୋତେ ଦେଖିପାରିବେ, ସେଇ ହିସାବରେ ମନ୍ଦିର ବନାନ୍ତୁ। ତ ଏହି ହିସାବରେ ସବୁ ଇଏ କାଉ କୋଇଲି ରଖିବା ପାଇଁ ବୋଲି ଜାଲି ଗ୍ରିଲ୍ ସବୁ ସିଷ୍ଟମ୍ ମନ୍ଦିର ବନା ହେଇଛି। ଆହୁରି ଆଗ ପ୍ରତି ପବ୍ଲିକ୍ ବ୍ରହ୍ମପୁର, ଇଚ୍ଛାପୁର, ବହୁତ ଦୂର ଦୂରାନ୍ତର ଲୋକମାନେ ବି ଆସୁଛନ୍ତି। ମୁଁ ଯିବି କାହାକୁ କହିବି, ସେ ଯିଏ ଆଉ କାହାକୁ କହିବ, ସେ ଯାହା ଆଉ କାହାକୁ କହିବ।
ଏ ହିସାବରେ ବନ୍ଧୁବାନ୍ଧବ ସବୁ ରିଶ୍ତେଦାର ଆଉ କେତେ ଜଣଙ୍କର ମାନେ ଏଇଟା ମାଆଙ୍କର ପାଖରେ ପିତୃଭକ୍ତି ବି ଅଛି। ପିତୃଭକ୍ତି କ'ଣ ହେଉଛି, ଯେଉଁ ପିଲାମାନଙ୍କର ବର୍ଷ ପୂରଣ ହେବ, ତାର ମୁଣ୍ଡନ ହେବ, ମାନେ ଯେଉଁ ବାଳ ବାହାର କରିବେ, ଆଗେ କହନ୍ତି କନ୍ଧ ଖରିଡ଼ା, କିନ୍ତୁ ଏଇଟା କନ୍ଧ ଖରିଡ଼ା ନାହିଁ ଆଜ୍ଞା, ଏଇଟା ହେଉଛି କରାଇଶୁଣୀ ଖରିଡ଼ା। କରାଇଶୁଣୀ ଖରିଡ଼ାକୁ ନ ପରିଚୟ ପାଇକିରି କନ୍ଧ ଖରିଡ଼ା ହେଲେ କହିଦେଉଛନ୍ତି। ମାଆଙ୍କର ନାଁ ହେଉଛି କରାଇଶୁଣୀ।
ମାଆଙ୍କ ନାଁକୁ ଧରିକି ଖରିଡ଼ା।
ଖରିଡ଼ା ଆକ୍ଚୁଆଲି ହେଉଛି ମାଆଙ୍କର ନାଁ ହେଉଛି କରାଇଶୁଣୀ।
କରାଇଶୁଣୀ।
ମା କରାଇଶୁଣୀ କହୁଛନ୍ତି, କିନ୍ତୁ ଲୋକ ପବ୍ଲିକ ନ ବୁଝିବା ସକାଶେ କନ୍ଧ ଖରିଡ଼ା ଏଇଟା କହିଦେଉଛନ୍ତି।
କରାଇଶୁଣୀ ଖରିଡ଼ା, ମାଆଙ୍କୁ ଧରିକି ନା ଗାଁ।
ହଁ, ଆହୁରି ଏ ମାଆଙ୍କୁ ଯେଉଁ ବହୁତ ପୂର୍ବ ପୁରୁଷରୁ, ମାନେ 7 ପିଢ଼ 8 ପିଢ଼ ପୂର୍ବରୁ ଆକ୍ଚୁଆଲି ଏଇଟା ମାଆଙ୍କୁ ଅନ୍ଧ ଲୋକମାନେ ହିଁ ସେବା କରୁଥିଲେ। ଆମେ ରାଉଳ ମଧ୍ୟ ସେତେବେଳୁ ନଥିଲୁ। ରାଉଳ ଯେତେବେଳେ ଆସିଲେ, ଆମ ଗାଁର ଜଣେ ବାଣୁ ପରିଡ଼ା ବୋଲି ଥିଲେ, ତାଙ୍କର ବାପା ଆସିଥିଲେ। ସେ କନ୍ଧଙ୍କ ସହିତ ବନ୍ଧୁବାନ୍ଧବ ସମ୍ପର୍କ କରିକିରି ତାଙ୍କଠୁ ଆଗେ କିଛି ସେବା ଶିଖିଲେ। ସେବା ଯେତେବେଳେ ଶିଖିଲେ, ତାଙ୍କେ କହିଲେ ଯେ ମାଆଙ୍କୁ
ତ ସାଙ୍ଗମାନେ, ଇଏ ଦେଖୁଥିବେ ମନ୍ଦିରର ଭିତର ପାର୍ଶ୍ୱର ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ମନଲୋଭା, ଆଟ୍ରାକ୍ସନ୍ ବି ଲାଗୁଛି।
ଯେଉଁ ଅଛି ବି ଗାଁରେ ପୂର୍ବପୁରୁଷ ତାଙ୍କେ ହିଁ କରିବେ। ତ ଆମେ ରାଉଳ ଲୋକଙ୍କୁ ଡାକିକି କହିଲେ ଯେ ତୁମେ ପୂଜା କରନ୍ତୁ। ଆମେ ସେମିତି ଆମର ବାପା, ଜେଜେବାପା, ତାଙ୍କ ବାପା ଏମିତି କରୁଥିଲେ, ଆମେ ବି କରିଆସୁଛୁ।
ତାଙ୍କ ପିଢ଼ି ଚାଲିଛି।
ଆମର ପିଢ଼ି ଚାଲିଛି, ଆମର ପ୍ରାୟ 6-7 ପିଢ଼ି ଚାଲିଲାଣି। ଆଉ ଆଗକୁ ବି ଆମର ବି ପିଲାମାନେ କରିପାରିବେ, କିନ୍ତୁ ଆଜିକାଲି ପିଲା
ଆଚ୍ଛା, ଶୁଣିବାକୁ ପାଉଛି ଯେ ଏଇ ଗଛଟାକୁ 1990 ସାଲ ବନ୍ୟାରେ ଗଛଟା ଭାସି ଯାଉଥିଲା। ସେଇ ଟାଇମ୍ରେ ମା ଏଇ ଗଛଟାକୁ ରଖିଛନ୍ତି। ଆର ରହସ୍ୟ ବିଷୟରେ କ'ଣ କହିବେ?
ରହସ୍ୟ ବିଷୟ 1990 ନାହିଁ, ଏ ଯେଉଁ ବହୁତ ପୂର୍ବରୁ, 90 ସାଲ ନାହିଁ, ବହୁତ ପୂର୍ବରୁ ଏ ଗଛ ନେଇ ଭାସି ପଡ଼ୁଥିଲେ। ଏ ଋଷିକୁଲ୍ୟା ନଦୀ, ଏଇଟା ଆଜ୍ଞା ଋଷିକୁଲ୍ୟା ନଦୀଟା, ନଦୀର ତଟରେ ହିଁ ମା ରହୁଥିଲେ।
ଆଚ୍ଛା ଆଚ୍ଛା
ମା ରହିଲେ, ଅର୍ଜୁନ ଭାସି ଯାଉଛି ତ ଅର୍ଜୁନ ପଚାରିଲେ କି ମା, ମୁଁ ଭାସି ପଳାଉଛି। ମା କହିଲେ, ମୁଁ ଏଇଠି ଅଛି, ତୁ ଭାସିକି କୁଆଡ଼େ ଯିବୁ? ତୁ ଭାସିକି ଯାଇପାରିବୁନି। ପ୍ରାୟ ଏଇଠୁ ଗୋଟେ 2 କିଲୋମିଟର ଦୂର ନଦୀରେ ପଳେଇଥିଲେ। ଆଉ ଥରେ ରିଟର୍ନ ଆପସ ଆସି ମାଆଙ୍କ ପାଖରେ ଲାଗିଲେ। ଲାଗିଲା ପରେ ସେ ଗଛ ରହିଲା। ରହିଲା ପରେ ତାପରେ ଧୀରେ ଧୀରେ ସେ ଶିର ଚେର ହେଇକିରି ସେ ଶାଖା ବାହାରିକିରି ଅର୍ଜୁନ ଅଛି। ଅର୍ଜୁନ ଗଛ ଆଜ୍ଞା ଆମେ ଛୋଟ ଥିଲୁ ଯେମିତି ଥିଲା, ଏବେ ମଧ୍ୟ ସେମିତି ଅଛି।
ଶୁଣିବାକୁ ପାଇଲି ଯେ ଏଇ ଗଛକୁ କିଏ ଜଣେ କୁରାଢ଼ୀରେ ହାଣିଥିଲା, ତ ସେ ତା ଦେହରେ ରକ୍ତ ବାହାରିଥିଲା। ତାର ରହସ୍ୟ କ'ଣ ଅଛି?
ଆଜ୍ଞା, ଏଇଟା କ'ଣ ହେଉଛି, ପଦା ଜାଗା। ଆମ ଯଦି ମହାପ୍ରଭୁ ଯଦି ମାନିବା, ମହାପ୍ରଭୁ ଆମକୁ ବର ଦେବେ। ଆମେ ଯଦି ମହାପ୍ରଭୁ ମାନିବାନି, ଏଠି ଲୋକ ଆସିବେ, ଗୋଟେ ହାଣିବ କୁରାଢ଼ୀରେ, ଗୋଟେ ମାଆକୁ ରକ୍ତ ବାହାରିବ, ସବୁ କରିବେ। ତ ତାହେଲେ ଆମେ ତ କରିପାରିବୁନି, ଆମେ ବନ୍ଦ କରିବା। ଏଇଟା ଗୋଟେ ରହସ୍ୟ ମାଆଙ୍କର। ଆଗ ଆମେ ଜାଣିବା ଟାଇମ୍ରେ ଏମିତି ଛିଣ୍ଡିବନ ରକ୍ତ ବାହାରିବା ଆଗ।
ଏ ଗଛରୁ?
ଗଛ ରକ୍ତ ବାହାରିବ, ଏବେ ବି ବାହାରିବ। ଏ ରହସ୍ୟ ଅଛି, ମାଆଙ୍କର ଗୋଟେ ଆଶୀର୍ବାଦ ଅଛି। ଆଉ ମାଆଙ୍କର ଆଶୀର୍ବାଦ ଭିତରେ ଯେଉଁ ମନ୍ଦିର ଅଛି, ମନ୍ଦିରକୁ ଗୋଟେ ଶିଳ ଅଛି, ମାଆଙ୍କ ପାଖକୁ ଟଚ୍ ଅଛି, ଲିଙ୍କ ଅଛି ଜମି ତଳେ। ମାଆଙ୍କର ଆଶୀର୍ବାଦ ହିଁ ଅଛି, ନାଇଁ ତ କେତେ ଗଛ ଆଜ୍ଞା ଭାଙ୍ଗିକି ପଳଉଛି।
ସେଇ ଗଛ ସେମିତି ସେମିତି ଅଛି।
ସେମିତି ଅଛି ଆଜ୍ଞା। ହଉ।
ଖସିଯିବ, ପଡ଼ିଯିବ ବୋଧେ।
ସ୍ପିଡ ନହେଲେ
ओ, अच्छा लग रहा है क्या?
अच्छा लग रहा है, अच्छा लग रहा है।
ଆଦି ଗିରି ନତ୍ରି ମାର ନତାଇ।
ମଣ୍ଟୁ, ଆଉ 50 ଟଙ୍କା ଟିକଟ କାଟିବାକୁ ପଡ଼ିବନି ତ?
ହଁ, ଏ ଦୋଳି ଆମ ପାଇଁ।
ତ ସାଙ୍ଗମାନେ ଦେଖିପାରୁଥିବେ କୋଉ ଟାଇପ୍ର ପାର୍କ ବି ଏ ଜାଗାରେ ରହିଛି। ଆପଣମାନେ ବୁଲି ଆସିଲେ ପାର୍କ ବି ଏନ୍ଜୟ ବି କରିପାରିବେ।
ନାଇଁ ରେ, ଏ ଦୋଳି ଆମ
ଆମେ ଯେମିତି ଏନ୍ଜୟ କରୁଛେ, ଆପଣ ବି କରିପାରିବେ ସେମିତି ୱିଥାଉଟ୍ ମନିରେ ଏନ୍ଜୟ।
ठीक है ब्रो।
କୁଆଡ଼େ ଯିବିନି ତ?
ସେତେବେଳେ ଘିରି ଘିରି କିଆ ବୁଝି ଆମେ ବୁଲିବା।
କୋଉଟା ଯେ ବେରିଂଟା ମ
କହୁଛି ମୋଟର ନହେଲେ ଏନି ଟାଇମ୍ ବୋଲେ।
ମୁଣ୍ଡ ବୁଲେଇବା ଜୋରରେ, ସୁଇଚ୍ ଅନ୍ ଅଫ୍ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଇଏ ହେଉଛି ସେଇ ଅର୍ଜୁନ ଗଛ, ଯିଏକି ବନ୍ୟା ସମୟରେ ଭାସି ଯାଇଥିଲା ଓ ମାଆଙ୍କ କୃପାରୁ ଫେରି ଆସିଥିଲା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଇ ଜାଗାର ମନ୍ଦିରର ରହସ୍ୟ ପୂଜାରୀଙ୍କ ଠାରୁ ଶୁଣିଲେ ଆପଣ କେମିତି ମନ୍ଦିରର ପ୍ରତିଷ୍ଠା, ଆବିର୍ଭାବ ମାଆଙ୍କର। ତ ମାଆଙ୍କ ନାଁ ହେଉଛି କରାଇଶୁଣୀ। ଇଏ କନ୍ଧକଇଡ଼ା ଗ୍ରାମରେ ଅବସ୍ଥିତ। ତ ମାଆଙ୍କର ଆବିର୍ଭାବ ବିଷୟରେ ଶୁଣିଲେ। ଏଇ ଯେଉଁ ପଛରେ ଗଛଟା ଦେଖୁଛନ୍ତି, ଇଏ ହେଉଛି ଅର୍ଜୁନ ଗଛ। ଏଇ ଗଛଟା ବନ୍ୟାରେ ଭାସି ପଳେଇଥିଲା 2 କିଲୋମିଟର ଆଗକୁ। ତ ଯେତେବେଳେ ଅର୍ଜୁନ ଗଛ ମାଆଙ୍କୁ ପ୍ରାର୍ଥନା କରିଥିଲା କି ମା, ମୁଁ ଭାସି ଯାଉଛି, ମୋତେ ରକ୍ଷା କରେ, ତ ସେତେବେଳେ ମାଆଙ୍କ ଆଶୀର୍ବାଦରୁ ଫେର ରିଟର୍ଣ୍ଣ ପଳେଇ ଆସିଥିଲା ଏଇ ଗଛ। ସେମାନେ କହୁଛି ଏଇ ଗଛରେ କୁରାଢ଼ି ବି ଜଣେ ଆସିକି ମାରି ଦେଇଥିଲା, ତ ତା ଦେହରୁ ବ୍ଲଡ଼ ବି ବାହାରିଥିଲା। ତ ଏବେ ବି ତାହାର କୁରାଢ଼ି ଏଇ ଜାଗାରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଛର ଚେର ଏବେ ବି ମାଆଙ୍କ ପାଖକୁ ଯାଇକି ଲାଗିକି ଅଛି, ଯାହାଦ୍ୱାରା କି ସେଇ ଗଛ ସେବେଠାରୁ ଏଇ ଜାଗାରେ ହିଁ ଅଛି। ତ ଏମିତି କିଛି ଥିଲା ଏଇ ଜାଗାର ରହସ୍ୟ। ଆଉ ଏଇ ଜାଗାରେ ତ ଆପଣମାନେ ପିକନିକ୍ ସ୍ପଟ୍ ବି ହେଇଗଲାଣି। ବାହାଘର, ମଣ୍ଡନ କାର୍ଯ୍ୟ, ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଚାରି ପାଳି ବି ଏଇଠି ପୂଜା ହୁଏ। ପ୍ରତ୍ୟେକ ମାସ ସଂକ୍ରାନ୍ତି ବି ଏଇ ଜାଗାରେ ପୂଜା ହୁଏ। ତ ଏମିତି କିଛି ଏ ଜାଗାର ରହସ୍ୟ ଅଛି। ରିସେଣ୍ଟଲି ଏଇ ଜାଗାରେ ଏବେ ପ୍ରତିଷ୍ଠା ମନ୍ଦିର ବି ହେଇଥିଲା ଏଇ ମଣ୍ଡପଟା। ତ ଏମିତି କିଛି ଧୀରେ ଧୀରେ ବହୁତ ଡେଭଲପ୍ ହେଇଗଲାଣି ମନ୍ଦିର। ତ ଏମିତି କିଛି ଥିଲା ଏ ଜାଗାର ରହସ୍ୟ। ତ ଆପଣ ତ ସାଙ୍ଗମାନେ ଏଇ ଦେଖିଲେ କେମିତି ଏ ଜାଗା ମନ୍ଦିରର ରହସ୍ୟ। ତ ଆପଣ ବି ଥରେ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ ଦେଖିବେ, ନିଜେ ଆଖିରେ ନିଜେ ଲାଇଭ୍ ବି ଦେଖିବେ। ତ ପୂର୍ବରୁ ଆଉ ଗୋଟେ କଥା, ଏଇ ଜାଗାରେ ପୂର୍ବରୁ କନ୍ଧମାନେ ପୂଜା କରୁଥିଲେ, ପରେ ପରେ ପୂଜାରୀମାନେ, ରାଉଳମାନେ ପୂଜା କରୁଛନ୍ତି। ତ ଧୀରେ ଧୀରେ ଡେଭଲପ୍ ହେଇ ହେଇ ଗଲାଣି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବି କରିବେ।
ତ ସାଙ୍ଗମାନେ, ଆଜି ପାଇଁ ସମୟ ହେଇଯାଇଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଆପଣଙ୍କ ମାନଙ୍କ ସହିତ ମିଶିବି। ସେତେ ସମୟ ପାଇଁ ରହୁଛି। Love you all, Jay Jagannath.